ସଭିଙ୍କୁ ନମସ୍କାର, ମୁଁ ବିକାଶ। ଆଉ ଆଜି ଆମେ କଥା ହେବା ଯେଉଁ ଆମର ସବୁଠୁ କମ୍ ଦାମରେ 100 ଅଣ୍ଡାର ଇନକ୍ୟୁବେଟର ଅଛି, ସେଟା ସାଙ୍ଗରେ ଆପଣ କ'ଣ କ'ଣ ମିଳୁଛି ଆଉ କ'ଣ କେମିତି ଆପଣ ୟୁଜ୍ କରିବେ। ତ ଭିଡ଼ିଓଟି ପୁରା ଦେଖନ୍ତୁ। ଯେଉଁମାନେ ଇନକ୍ୟୁବେଟର ନେଇଛନ୍ତି ଏଇ ମଡ଼େଲ କିମ୍ବା ନେବା ପାଇଁ ଚାହୁଁଛନ୍ତି କି ଇନକେସ୍ ନେବେ, ତ ଏଇ ମଡ଼େଲ ଭିଡ଼ିଓଟା ତାଙ୍କ ପାଇଁ ନିହାତି ଜରୁରୀ। ତ ଏଇଟା ଦେଖିକି ହିଁ ସେମାନେ ୟୁଜ୍ କରିବା ଶିଖିବେ। ତ ଏଠି ଦେଖନ୍ତୁ, ଆମର ସିଙ୍ଗଲ କଣ୍ଟ୍ରୋଲର ବାଲା ରହୁଛି, ଡବ୍ଲ୍ୟୁ 1200ର ଅରିଜିନାଲ କଣ୍ଟ୍ରୋଲର ରହୁଛି। ତା ସାଙ୍ଗରେ ଆପଣ କ'ଣ ରହୁଛି ନା single fan, single holder, LED କାଚ ରହୁଛି, ଚାରିଟା ବଲ୍ବ ରହୁଛି, ଦୁଇଟା 25 ୱାଟ୍, ଦୁଇଟା 60 ୱାଟ୍, ଗୋଟେ ଡିଜିଟାଲ ହାଇଗ୍ରୋମିଟର, ଗୋଟେ ଆପଣ ମଲ୍ଟିପ୍ଲଗ୍, ଗୋଟେ ଆଡାପ୍ଟର। ତ ଏବେ ଚାଲନ୍ତୁ କଥା ହେବା, ଏଇ ମେସିନ୍ଟା ନେଲା ପରେ ଆପଣ ୟୁଜ୍ କେମିତି କରିବେ। ଯଦି ଆପଣ ଆମଠୁ ନେଉଛନ୍ତି ଡାଇରେକ୍ଟ ବସ୍ରେ, ତ ଏଇଭଳି ଆପଣ କଣ୍ଟ୍ରୋଲରଟା ଏଠି ଲାଗିକି ଯିବ। ଆଉ ଇନକେସ୍ ଆପଣ ଯଦି କୁରିୟର ନେଉଛନ୍ତି, କଣ୍ଟ୍ରୋଲରଟା ଭିତର ପଟେ ଥିବ, ପଛପଟେ ଡବଲ ସାଇଡ୍ ଟେପ୍ ଥିବ। ଏଠି ଯେମିତି ଡବଲ ସାଇଡ୍ ଟେପ୍ ଲାଗିଛି ଦେଖିପାରୁଥିବେ, ସେ ଟେପ୍ରୁ ଅଠା ଉଠେଇକି ଏଇଭଳି ଆପଣ ଚିଟେଇ ଦେବେ। ତାର ଜାଗାଟା ବି ପଜିସନଟା ବି ଦେଖି ନିଅନ୍ତୁ, ସେଇପଟେ ଚିଟେଇ ଦେବେ କି ଆପଣ ମେସିନ୍ର ଯେଉଁ ଜାଗାରେ ବି ଚାହିଁବେ ଚିଟେଇ ପାରିବେ। ଚିଟେଇ ଦେଲା ପରେ ଆପଣ କାମ କ'ଣ କ'ଣ କରିବେ ସେ ବିଷୟରେ କଥା ହେବା। ତ ପ୍ରଥମେ ଯେତିକି ବି ଜିନିଷ ଥିବ ସେଗୁଡ଼ା ସବୁ କାଢ଼ିଦେବେ। କାଢ଼ିଦେଲା ପରେ ଏଇଭଳି ଭାବରେ ଆପଣଙ୍କର ମେସିନ୍ଟା କିଛି ରହିବ, ପୁରା ତଳଟା ପ୍ଲେନ୍ ରହୁଛି। ତଳେ ଯେତେବେଳେ ପୁରା ଫାଙ୍କା ହେଇଗଲା, ତାପରେ ଆପଣ ପେନ୍ କାମ ହେଲା ପେପର ବିଛେଇ ଦେବେ ତଳେ। ଏଇଭଳି ଭାବରେ ଆପଣ ପେପର ବିଛେଇ ଦେବେ। ଆପଣ ପୁରାଟା ବିଛେଇବେ, ମୁଁ ଏଠି ଖାଲି ସାମ୍ପଲ୍ ପାଇଁ ଆପଣଙ୍କୁ ଏମିତି ବିଛେଇ ଦେଇଛି। ପୁରା ଭଲସେ କଭର କରିଦେବେ ପେପରରେ। ଦେଲେ କ'ଣ ହେବ ନା, ଆପଣଙ୍କ ଯେତେବେଳେ ଚିଆଁ ଫୁଟିବ, ତାପରେ ଆପଣଙ୍କ ମେସିନ୍ଟା ଅସନା ହେବନି, ବାରମ୍ବାର ଆପଣଙ୍କ ମେସିନ୍ ସଫା କରିବା ପାଇଁ ପଡ଼ିବନି। ପେପର ବିଛେଇଲା ପରେ ଫାଷ୍ଟ କାମ ହେଲା ଆପଣ ଜିନିଷ ସବୁ କାଢ଼ିଦେଲେ, ତାପରେ ୱାରିଂ କରିବେ। ୱାରିଂ ମାନେ ତ ଏଠି ହେଇକି ଯାଉଛି, ସେଟଅପ୍ କରିବେ। ସେଟଅପ୍ ମାନେ କ'ଣ ନା ଯେଉଁ ଆଡାପ୍ଟର ଦିଆଯାଇଥିଲା, ମୁଁ ସେଇଟା ଏଠି ଦେଖନ୍ତୁ ସାମ୍ପଲ୍ ପାଇଁ ଆଡାପ୍ଟର ମଲ୍ଟିପ୍ଲଗ୍ ଅଲରେଡ଼ି ସୁଇଚ୍ ବୋର୍ଡ଼ ଲଗେଇ ଦେଇଛି। ଏଇଭଳି ଭାବରେ ଆପଣ ଲଗେଇବେ, ଦେଖି ନିଅନ୍ତୁ। ତାପରେ ଆଡାପ୍ଟର ଯେଉଁ ଲାଇନ୍ଟା ଆଣିବେ, ଆଡାପ୍ଟର ଲାଇନ୍ଟା ଏଇଠିକୁ ଆଣିବେ। ଏଇ ଧାରା ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ ଗୋଟେ ପ୍ଲଗ୍ ଅଛି, ପିନ୍ ଅଛି, ସେଠି ଆପଣ ଆଡାପ୍ଟର ଲାଇନ୍ ଦେଇଦେଲେ। ତାପରେ ଆଉ ଗୋଟେ ଯେଉଁ ପ୍ଲଗ୍ ଥିବ, ଏଇଠି ବାହାରିଛି ଦେଖନ୍ତୁ ତାରଟା, ତା ପ୍ଲଗ୍ଟା ସେଟା ମଧ୍ୟ ଆପଣ ସେ ମଲ୍ଟି ପ୍ଲଗ୍ରେ ଲଗେଇଦେବେ। ଏବେ ମେସିନ୍ଟି ଅନ୍ କରିଦେବେ। ଅନ୍ ଯଦି ନ କରୁଛନ୍ତି ଠିକ୍ ଅଛି, ବେଟର୍ ଅନ୍ ନ କରିବାଟା, ପୁରା ଲାଷ୍ଟ ଅନ୍ କରିବେ। ଆପଣ ଦେଖନ୍ତୁ, ଏଠି ଆପଣ ଯେଉଁ ସେନ୍ସର ବି ତଳକୁ ଆସି। ତାପରେ ଆପଣଙ୍କ କାମ ହେଲା କ'ଣ ନା ହାଇଗ୍ରୋମିଟର ଆଉ ବଲ୍ବ ଲଗେଇବେ। ହାଇଗ୍ରୋମିଟର ଆଉ ବଲ୍ବ ଏଇଟା ରହିଲା। ଆପଣ ହାଇଗ୍ରୋମିଟର କାଢ଼ିଲେ ଏଇଭଳିଆ ଭାବରେ ଆସିବ। ଆଉ ବଲ୍ବ ଧ୍ୟାନ ଦିଅନ୍ତୁ ଯେ ଖରାଦିନେ ଆପଣ ଦୁଇ ଟାଇପ୍ର ବଲ୍ବ ଏଠି ଯିବ। ତ ଖରାଦିନେ ଆପଣ 25 ୱାଟ୍ ବଲ୍ବ ୟୁଜ୍ କରିବେ, ଶୀତ ଦିନେ ଆପଣମାନେ 60 ୱାଟ୍ ବଲ୍ବ ୟୁଜ୍ କରିବେ। ତ ଏବେ ମୁଁ ଏଠି ଧରନ୍ତୁ ଯେମିତି ଖରାଦିନ, ସେ ହିସାବରେ ମୁଁ ଗୋଟେ 25 ୱାଟ୍ ବଲ୍ବ ୟୁଜ୍ କରୁଛି। ଲଗେଇଲା ବେଳେ ହୋଲ୍ଡର ଭଲସେ ଲଗେଇବେ, ନହେଲେ ହୋଲ୍ଡର ଭାଙ୍ଗିବା ଚାନ୍ସ ରହୁଛି, କାରଣ ଏଗୁଡ଼ା ପୁରୁଣା ଟାଇମ୍ର ବଲ୍ବ ବହୁତ। ତାପରେ ହାଇଗ୍ରୋମିଟର କ'ଣ କରିବେ ନା ହାଇଗ୍ରୋମିଟର ତାରଟା ଦେଖନ୍ତୁ ବନ୍ଧା ହେଇଛି, ତାରଟାକୁ ଖୋଲିକି କିଛିଟା ବାହାର କରିଦେବେ, ହାତେ ଦୁଇ ହାତ ଭଳିଆ ତାର ଏଠୁ ବାହାର କରିନେବେ। ଏଇ ଦେଖନ୍ତୁ, ହାଇଗ୍ରୋମିଟର ତାର ଏମିତି କିଛି ବାହାର କରିନେବେ। ହାଇଗ୍ରୋମିଟର ତାର ବାହାର କଲା ପରେ ମେସିନ୍ ଦେଖନ୍ତୁ, ଚାରି ସାଇଡ଼୍ରେ ଆମେ ହୋଲ୍ କରିଛୁ। ଏଠି ଦେଖନ୍ତୁ ହୋଲ୍ ଅଛି, ଏପଟେ ବି ହୋଲ୍ ଅଛି, ସବୁ ଜାଗାରେ ଆମର ହୋଲ୍ ଅଛି। ଯେଉଁ ହୋଲ୍ଟା ସବୁଠୁ ବଡ଼ ଥିବ, ଯେମିତି ୟାର ବ୍ୟାକ୍ ସାଇଡ଼୍ ହୋଲ୍ଟା ବଡ଼ ଅଛି, ତ ବ୍ୟାକ୍ ସାଇଡ଼୍ ହୋଲ୍ରେ ଆପଣ ୟା ତାରଟାକୁ ଦେବେ। କେମିତି ଦେବେ ନା ଏଇ ଯେ ଦେଖନ୍ତୁ, ଏଇ ଜିନିଷଟାକୁ ଏଇ ଜାଗାରେ ଧରିବେ, ତାପରେ ତାରଟାକୁ ଏଇଭଳି ଭାବରେ ଆପଣ ଏଇ ହୋଲ୍ରେ ଭର୍ତ୍ତି କରିଦେବେ। କିଛିଟା ତାର ଦେଇଦେବେ ଭିତରକୁ, ବାସ୍। ତାପରେ ଆପଣ ଯେଉଁ ହାଇଗ୍ରୋମିଟର ଡିସପ୍ଲେ ଏଠି ଆମର ଏଇ 67 ଯେଉଁ ଅଛି, 67 70 ଭଳିଆ ରହିବା ଦରକାର। ଏଇଟା ହେଲା ହ୍ୟୁମିଡ଼ିଟି, ଯେଉଁଟା ଆର୍ଦ୍ରତା କୁହାଯାଏ, ଏଇଟା ତାପମାତ୍ରା ଟେମ୍ପରେଚର ଦେଖୁଛି। ଆପଣ ହାଇଗ୍ରୋମିଟର ଆପଣଙ୍କ ହିସାବରେ ଯେଉଁଠି ଆପଣ ସୁବିଧା ରହିବ ସେଇଠି ଆପଣ ରଖିପାରିବେ। ମୁଁ ଧରନ୍ତୁ ଏଇଠି ରଖୁଛି ଏବେକା ପାଇଁ, ଠିକ୍ ଅଛି। ତାପରେ ଆପଣଙ୍କ ଦେଖନ୍ତୁ ଏଠି ହାଇଗ୍ରୋମିଟର ମଧ୍ୟ ସେଟ୍ ହେଇଗଲା, ସେ ବି ତାର ପଳେଇ ଆସିଛି। ତାପରେ କାମ ହେଲା ଅଣ୍ଡା ଆଉ ପାଣି ରଖିବା। ଏଇଭଳି ଭାବରେ ଏମିତି ଗୋଟେ ପାଣି ଡବା, ଯେକୌଣସି ପ୍ଲାଷ୍ଟିକ୍ ଡବାରେ ପାଣିଟା ମଝିରେ ରଖିଦେବେ, ଯେତେ ଫ୍ୟାନ୍ ବଲ୍ବ ମଝିରେ ଅଛି, ମଝିରେ ରଖିଦେବେ। ଆଉ ଧ୍ୟାନ ଦେବେ କେବେ ବି ଏଇ ସେନ୍ସର କିମ୍ବା ଏଇ ସେନ୍ସର ପାଣିକୁ ନଯାଏ, ପାଣିକୁ ଗଲା ମାନେ ଖରାପ ହେବ। ଆଉ ଏଇ ସେନ୍ସର ଯେମିତି ଚିଆଁ ତଳ ନ ଦବି ରୁହେ, ଏଟାକୁ ମୁଁ ଦେଲାବେଳେ ଆଡ଼ଜଷ୍ଟ କରିକି ହିଁ ଦିଏ। ତ ଏଇଭଳିଆ ଆପଣ ଅଣ୍ଡା ରଖିପାରିବେ। ଅଣ୍ଡାକୁ ସେମିତି ନାହିଁ ଯେ ପୁରା ଗଛେଇକି, ଆପଣ ଯେମିତି ଚାହିଁବେ ଏମିତି ଭିଡ଼େଇ ବୁଡ଼ାକି ବି ରଖିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖାଲି ସାମ୍ପଲ୍ ପାଇଁ ଚାରିଟା ଅଣ୍ଡା ଏଠି ରଖିଛି। ତାପରେ ଆପଣଙ୍କର କାମ ହେଲା କ'ଣ, ପାଣି ରଖିଦେଲେ, ଏବେ ଅନ୍ କରିବା। ଅନ୍ କଲେ ଦେଖନ୍ତୁ ଲାଇଟ୍ ବି ଜଳିଲା ଆପଣଙ୍କର, ଏଠି ଇଏ ବି ଜଳିଲା, LED ଜଳିଲା, ଫ୍ୟାନ୍ ବି ଚାଲିଲା। ଆପଣ ଢାଙ୍କୁଣୀ ଲଗେଇଦେଲେ, ଢାଙ୍କୁଣୀ ଲାଗିଲା, ମେସିନ୍ ଚାକର ଆପଣଙ୍କର ଚାଲୁ ହେଇଗଲା। ମେସିନ୍ ଚାଲୁ ହେଇଗଲା। ଏଠି ଟେମ୍ପରେଚର ଆପଣଙ୍କ ବଢ଼ିବ, ସବୁ ଆମେ ଏଠି ସେଟିଂ କରିକି ଦେଉଛୁ। ଯେତେବେଳେ ଟେମ୍ପରେଚର ଏଠି ଆପଣ ଡିସପ୍ଲେରେ 37.7 ହେଇଯିବ, ଅଟୋମେଟିକଲି ବଲ୍ବଟା ଅଫ୍ ହେଇଯିବ। ଆପଣ କେବେ ବି ଡରିବେନି ଯେ ବଲ୍ବ ଅଫ୍ ହେଲା, ଅନ୍ ହେଲା, ସେ ଅଫ୍ ଅନ୍ ଅଫ୍ ଅନ୍ ହେଉଥିବ। ତାପରେ ଆପଣଙ୍କର କାମ କ'ଣ? ଆପଣଙ୍କର ଡେଲି କାମ ହେଲା ସକାଳ ଆଉ ସନ୍ଧ୍ୟା ଅଣ୍ଡା ଗୁଡ଼ାକୁ ଖାଲି ଏଇଭଳି ଭାବରେ ଟିକେ ହାତରେ ଏମିତି ଏ ସାଇଡ଼କୁ, ପୁଣି ସନ୍ଧ୍ୟାବେଳେ ଟିକେ ଏପଟକୁ, ଏମିତି ଖାଲି ନଡ଼ଚଡ଼ କରିଦେବେ। ଟିକେ ତାର ଜାଗାର ପଜିସନଟା ଚେଞ୍ଜ ହେବା ଦରକାର। ଡେଲି ଦୁଇଥର ଆପଣଙ୍କର ଜାଗାଟା ପଜିସନ୍ ଚେଞ୍ଜ କରିବେ ଅଣ୍ଡାର। ଆଉ ପାଣି ସରି ଆସୁଥିଲେ ପାଣି ଫିଲ୍ଅପ୍ କରିବେ। ଆଉ ମେନଲି ଧ୍ୟାନ କ'ଣ ଦେବେ ନା ଆପଣ ଯେଉଁ ହ୍ୟୁମିଡ଼ିଟି ମିଟର ମୁଁ ଦେଉଥିଲି, ଏ ହ୍ୟୁମିଡ଼ିଟି ମିଟର ଆମକୁ ହ୍ୟୁମିଡ଼ିଟି 70% ପାଖାପାଖି ରହିବା ଦରକାର ଆଉ ଟେମ୍ପରେଚର 38 ପାଖାପାଖି ଯିବ। ତ ଅଟୋମେଟିକାଲି କଟ୍ ଅଫ୍ ହେଲେ ଆପଣ ଜାଣିବେ ମେସିନ୍ ପୁରା ଠିକ୍ ଅଛି। ଆଉ ହ୍ୟୁମିଡ଼ିଟି ମିଟର ଆପଣ ଚେକ୍ କରିବେ ପାଣି ରହୁଛି ନା ନାହିଁ। ପାଣି ଏଠି କମିବ ନା ପାଣି ବି କମିବ, ଏତିକି ହିଁ ଜିନିଷ। ଆଉ ଆପଣଙ୍କୁ ଧ୍ୟାନ ଦେବାର ଅଛି ଯେଉଁଟା କହିଦେଲି ଯେ ମେସିନ୍ରେ ଯେମିତି ସେନ୍ସର ଆପଣଙ୍କର ଯେମିତି ପାଣିକୁ ନ ଯାଉ, ଏଇଭଳିଆ କିଛି ଧ୍ୟାନ ଦେବେ। ଆଉ ଡେଲି ଅଣ୍ଡାକୁ ଦୁଇଥର ମନେ କରି ରୋଟେଟ୍ କରିବେ। ଆଉ ଯେତେବେଳେ ଆପଣ ଅଣ୍ଡା ରୋଟେଟ୍ କରିବେ, ହାତରେ ଟିକେ ସାନିଟାଇଜର ସ୍ପ୍ରେ କରିଦେବେ। ଆଉ ଅଣ୍ଡାକୁ ମେସିନ୍ରେ ରଖିବା ଆଗରୁ ପୁରା କ୍ଲିନ୍ କରିବେ। ଏଇ ଜିନିଷ ଗୁଡ଼ା ଟିକେ ଧ୍ୟାନ ଦେବେ।
ଆଉ ସେମିତି କିଛି ନାହିଁ। ସେମି ଅଟୋମେଟିକ୍ ମେସିନ୍ ହେଲେ କ'ଣ ହେଲା, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ୟା ଦାମ ରହୁଛି 2200 ଟଙ୍କା। ଆପଣଙ୍କର ଅଲ୍ ଓଭର ଓଡ଼ିଶା ଆମର ଡେଲିଭରି ରହୁଛି, ଅଲ୍ ଓଭର ଇଣ୍ଡିଆ ମଧ୍ୟ ଡେଲିଭରି ରହୁଛି, କ୍ୟାସ୍ ଅନ୍ ଡେଲିଭରି ରହୁଛି। ୟା ବ୍ୟତୀତ ଆପଣମାନେ 40 ଅଣ୍ଡା ନେଇକି 2000 ଅଣ୍ଡା ପର୍ଯ୍ୟନ୍ତ ଇନକ୍ୟୁବେଟର ପାଇଯିବେ। ଥର୍ମୋକୋଲ ବଡି, ଫାଇବର ବଡି, ହାଇଲମ୍ ବଡି, ତିନିଟା ବଡ଼ିରେ ଇନକ୍ୟୁବେଟର ପାଇଯିବେ। ଅଟୋମେଟିକ୍, ସେମି ଅଟୋମେଟିକ୍ ସବୁ ଟାଇପ୍ର ଇନକ୍ୟୁବେଟର ପାଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।